ନାରୀ ସଚେତନତା ଏବଂ ଗୁଣିଗାରେଡ଼ି ଏବଂ ଏଇ ଯେଉଁ ଜିନିଷ ସବୁ ଚାଲିଛି, ସେଇ ବିଷୟରେ ଆପଣ ସଚେତନତା କରିବେ।
ସର୍ବପ୍ରଥମେ ମୁଁ ଏପରି ଏକ ମିଟିଂ ଡାକିକିରି ସବୁ ବ୍ୟବସାୟୀମାନେ, ସୁନା ଦୋକାନ ବ୍ୟବସାୟୀମାନଙ୍କୁ ସଚେତନ କରିଥିବାରୁ ଛତ୍ରପୁର IIC Satyaranjan ପ୍ରଧାନ ସାର୍ଙ୍କୁ ଆମର ସୁନା ଦୋକାନ ଆସୋସିଏସନ୍ ତରଫରୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଗୋଟିଏ କଥା ଯେ ଦୀର୍ଘ ବର୍ଷେ ହେଲା ଛତ୍ରପୁରକୁ IIC ଭାବରେ ସତ୍ୟରଞ୍ଜନ ପ୍ରଧାନ ସାର୍ ଆଇଛନ୍ତି। ସର୍ବପ୍ରଥମେ ଏ ଡକାୟତ, ଏ ଯେଉଁ ରାଜଧାନୀ ହେଉଛି, ଏହିପରି ଘଟଣା ଯେମିତି ପୁନରାବୃତ୍ତି ନ ଘଟିବ ବୋଲି ସାର୍ ପ୍ରାୟ ଆମକୁ 2 ମାସକୁ ଥରେ, 3 ମାସ ଥରେ ଡାକିକିରି ଆମକୁ ସଚେତନ କରୁଛନ୍ତି ଏବଂ କିପରି ଭାବରେ ଦୋକାନର ସୁରକ୍ଷା ଏବଂ ଆପଣମାନଙ୍କର, ଆମମାନଙ୍କର ସୁରକ୍ଷା ପାଇଁ ସବୁବେଳେ ଆମମାନଙ୍କୁ ଆଦେଶ ଦେଉଛନ୍ତି ଏବଂ ପରାମର୍ଶ ଦେଉଛନ୍ତି। ତାଙ୍କର ସର୍ବପ୍ରଥମେ ଗୋଟିଏ ଜିନିଷ କହିବାର ତାଙ୍କର ଉଦ୍ଦେଶ୍ୟ ଥିଲା, ସବୁବେଳେ କହୁଛନ୍ତି ଯେ ଆପଣମାନେ ଯଦି ସୁନା ଦୋକାନ କରିଛନ୍ତି, କେବେ ହେଲେ ଟଙ୍କା କିମ୍ବା ସୁନା ଦୋକାନରୁ ଘରକୁ ଧରିକି ଯିବେନି, ସବୁବେଳେ ଲକରରେ ରଖିବେ ଆଉ ସବୁବେଳେ ଲୋକମାନେ ଯେଉଁ ଗ୍ରାହକମାନେ କହୁଛନ୍ତି ସେମାନଙ୍କ ପ୍ରତି ସବୁବେଳେ ନଜର ରଖିଥିବେ। ଆମେ ସେଗୁଡ଼ିକୁ ସବୁବେଳେ ପ୍ରାଧାନ୍ୟ ଦେଇଛୁ ଆଉ ଦେଖିଛୁ। ଦ୍ୱିତୀୟରେ ସେ କୁହନ୍ତି, ସବୁବେଳେ ଆପଣ CC camera ଟିକେ ଦୋକାନ ଭିତରେ ଭଲରେ ଲଗାନ୍ତୁ ଏବଂ ବାହାରେ ମଧ୍ୟ ଭଲ କ୍ୟାମେରା ଲଗାନ୍ତୁ। ତାଙ୍କର ଆଦେଶ ମାନିକିରି ଆମେ ମଧ୍ୟ ସେହିପରି ଭାବରେ CC camera ଲଗେଇଛୁ ଆଉ CC camera ଲଗେଇକିରି କିପରି ଭାବରେ ସୁରକ୍ଷିତ ଭାବରେ ଦୋକାନ ରହିବ, ବ୍ୟବସାୟ କରିପାରିବ, ଆମେ ସବୁବେଳେ ଚିନ୍ତା କରୁଛୁ।
ସର୍ବପ୍ରଥମେ ମୁଁ ଛତ୍ରପୁର ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କେ ଆଜି ଛତ୍ରପୁର ବ୍ୟବସାୟ ସ୍ୱର୍ଣ୍ଣ ବ୍ୟବସାୟ ସଂଘକୁ ଡାକି ଗୋଟେ ବୈଠକ କରିଥିଲେ, ଯଥା ସମୟ ଆୱାରନେସ୍ ପାଇଁ ସମସ୍ତଙ୍କୁ। ଗତକାଲି ହେବା ଆସ୍କାର ଦୁର୍ଘଟଣା ଯେଉଁ ହେଇଥିଲା, ସେ ଉପରେ ଆଜି ସମସ୍ତଙ୍କୁ ବୁଝେଇଥିଲେ। ବୁଝେଇବା ପରେ ସମସ୍ତଙ୍କୁ କେଉଁ ପ୍ରକାର ଜାଗ୍ରତ ରହିବେ, କେଉଁ ପ୍ରକାର କଷ୍ଟମର ଡିଲ୍ କରିବେ, କେଉଁ ପ୍ରକାର ତାଙ୍କର ସବୁ ପ୍ରକାର ଚୋରି ଚରିହାର କେମିତି ନ ହୋଇପାରିବ, ତା ପାଇଁ ବୁଝେଇଥିଲେ। ଏହି ଛତ୍ରପୁର ଆଦର୍ଶ ଥାନାର ଆମର IIC sir କାଲି ହଉ ହଉ 10-12 ଘଣ୍ଟା ହେଇନି, ସକାଳ 8ଟା ବେଳକୁ ଆଜି ମୋତେ କଲ୍ କରିକି ମୁଁ ଛତ୍ରପୁର ସଭାପତି ସ୍ୱର୍ଣ୍ଣ ଅଳଙ୍କାରର କେ ରମେଶର ଜଣେଇଥିଲେ। ତାକୁ ଆଜି ମିଟିଂ କରିଥିଲେ।
ସାର୍ଙ୍କର, IIC ସାର୍ଙ୍କର ଏଇ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ସର୍ବପ୍ରଥମେ ତ ମୁଁ ସ୍ୱର୍ଣ୍ଣ ଅଳଙ୍କାର ସଂଘର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଏ ଛତ୍ରପୁର ଥାନା ପ୍ରଶାସନକୁ ଓ IIC ସାର୍ଙ୍କୁ ଧନ୍ୟବାଦ ଦେବି ଓ ଆଶା କରିବି ଏମିତି ଯେଉଁ ପ୍ରୟାସ ଆଗାମୀ ଭବିଷ୍ୟତରେ ବି ସାର୍ଙ୍କର ରହିବ। ଆଗରୁ ବିଶେଷ ସଚେତନତା କାର୍ଯ୍ୟକ୍ରମ ହେଉନଥିଲା। ସାର୍ ଆସିବା ପରେ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ପ୍ରତ୍ୟେକ ମାସରେ, 2 ମାସରେ ଅନ୍ତରରେ ଏମିତି ଡାକିକି ଆମକୁ ସଚେତନ କରାଯାଉଛି। ଆଉ ଆମେ ବି ସାର୍ଙ୍କର କଥାରେ ଅନୁପ୍ରାଣିତ ହୋଇ ସଚେତନ ହେବା ପାଇଁ ଘରେ ଦୋକାନରେ କ୍ୟାମେରା ଲଗେଇଛୁ ଆଉ ସାର୍ଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବି ସହଯୋଗ କରୁଛୁ। ସାର୍ CCTV ଲଗାଇବାକୁ କହିଲେ ଆଉ ଦୋକାନ କେମିତି ସୁରକ୍ଷିତ ରହିପାରିବ, ଧନ ଜୀବନ ସେ ବିଷୟରେ ବହୁତ କିଛି ବୁଝେଇଲେ ଆଉ ସେ ଉପରେ ଆମେ ବି ଧ୍ୟାନ ଦେଉଛୁ ଆଉ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ବି ସାର୍ଙ୍କର ଆଉ ଜୁଏଲର୍ସ ସଂଘର ଦୋକାନୀ ମାଲିକଙ୍କର ସହ ସୁସମ୍ପର୍କ ରହିବ।